ସ୍ୱାଗତ କରୁଛି ମୁଁ ତପନ। ଖବର ଫଟାଫଟ ଉପରକୁ ତ ଆସିବା, କିନ୍ତୁ ତାପରେ ନଜର ପକାଇବା ଏକ ଖବର ଉପରେ। ଭିନ୍ନ ଅନ୍ଦାଜରେ ନଜର ଆସିଲେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କର ଝିଅ ଦୀପାଳି ଦାସ। ଆଦିବାସୀ ମହିଳାଙ୍କ ସହିତ ସମବେତ ନୃତ୍ୟରେ ନାଚିଲେ ଦୀପାଳି। ଆଜି ଝାରସୁଗୁଡ଼ା ଲଇକେରା ବ୍ଲକ ଭାତ ଲଇଲାଠାରେ 555 ଜାତି କିଷାନ ସମାହ କୁଣହା ସମାଜର ଜିଲ୍ଲାସ୍ତରୀୟ ସମାବେଶରେ ଯୋଗ ଦେଇଥିଲେ ନବଙ୍କର ଝିଅ ଦୀପାଳି ଓ ପୁଅ ବିଶାଲ ଦାସ। ସ୍ୱର୍ଗତ ନବ ଦାସଙ୍କର ପୁତୁରା ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ କିଷାନ ସମାଜର ଆଦିବାସୀ ମହିଳାଙ୍କ ସହିତ ତାଳକୁ ତାଳ ଦେଇସାଇ ଦୀପାଳି ନୃତ୍ୟ କରୁଥିବା ଦେଖିବାକୁ ମିଳିଥିଲା। ବାପା ନବ ଦାସ ଯେପରି ସବୁବେଳେ କିଷାନ ସମାଜର ଉନ୍ନତି ପାଇଁ କାମ କରୁଥିଲେ, ସେହିପରି ନବ ଦାସଙ୍କର ପରିବାର ଲୋକେ କିଷାନ ସମାଜ ସହିତ ଅଛନ୍ତି ବୋଲି କହିଛନ୍ତି ଦୀପାଳି। ଅନ୍ୟପଟେ କିଷାନ ସମାଜ ପକ୍ଷରୁ ବିଶାଳ ଦାସ ଏବଂ ଦୀପାଳି ଦାସ ପ୍ରତି ସମ୍ପୂର୍ଣ୍ଣ ସମର୍ଥନ ଅଛି ବୋଲି କିଷାନ ସମାଜ ପକ୍ଷରୁ କୁହାଯାଇଛି। ତେବେ ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ଯାହାକୁ ଟିକେଟ୍ ଦେବେ, ଲୋକେ ତାହାକୁ ଚାହିଁବେ, ତାଙ୍କୁ ସମସ୍ତେ ସମର୍ଥନ କରିବୁ ବୋଲି ଉଭୟ ଦୀପାଳି ଏବଂ ବିଶାଳ କହିଛନ୍ତି।
ଯେଉଁ ଭଳିଆ କିଷାନ ଭାଇମାନେ ଆଜି ଆମକୁ, ମୋତେ, ମୋ ଭାଇକୁ ଯେଉଁ ଭଳିଆ ସମ୍ମାନ ଦେଇଛନ୍ତି, ଏଠିକୁ ଗୋଟେ ଗେଷ୍ଟ ଭଳିଆ ଡାକିଛନ୍ତି, ତାଙ୍କ ଉପରେ ଆମେ ବହୁତ ବହୁତ ଅଭିନନ୍ଦନ ଏବଂ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଯେଉଁ ଆପଣ କିଷାନ ଭାଇମାନଙ୍କର ଜନସମୁଦ୍ର ଦେଖୁଛନ୍ତି, ଏଇଟା ହେଉଛି ମୋ ବାପାଙ୍କ ପ୍ରତି ତାଙ୍କର ପ୍ରେମ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ସମର୍ଥନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଚାହିଁବେ, ଜନସାଧାରଣ ଯାହାକୁ ଚାହିଁବ, ତାକୁ ଆମେ ସମର୍ଥନ ଦେବୁ। ମୋ ଭାଇ ମୋ ପଛରେ ଗୋଟେ ବାପାଙ୍କ ଭଳିଆ ଠିଆ ହେଇଛି ଏବଂ ମୁଁ ତା ପଛରେ ଗୋଟେ ସପୋର୍ଟ ଭଳିଆ ଠିଆ ହେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ହିଁ ନେଇପାରିବେ, ସେ ଜିନିଷରେ ଆମେ କିଛି କହିପାରିବୁନି। ଲେକିନ ଯାହାକୁ ସାର୍ ନବୀନ ପଟ୍ଟନାୟକ ସାର୍ ଆମ ଦେବେ ସମର୍ଥନ, ଆମେ ତାକୁ ସପୋର୍ଟ କରିବୁ। ସେଟା ମୋ ଭଉଣୀ ହଉ, ସେଟା ମୁଁ ହଉ, ସେଟା ଆଉ କିଏ ହଉ, ଆମେ ସମସ୍ତଙ୍କୁ ସାର୍ ନବୀନ ପଟ୍ଟନାୟକ ସାର୍ ଗୋଟେ ଗାଇଡ଼ ଅଛନ୍ତି ଆମ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ଆମେ ତାକୁ ସମର୍ଥନ ଦେବୁ।